ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ। ତେବେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କିଏ ହେବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ? କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଅନ୍ୟପଟେ କେନ୍ଦ୍ରରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବଡ଼ ଦାୟିତ୍ୱ ନେଇପାରନ୍ତି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ବର୍ତ୍ତମାନ କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତା ଉପରେ ଏବେ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ମନମୋହନ ସାମଲ ଏବଂ ସୁରେଶ ପୂଜାରୀଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ବାଦ କେନ୍ଦ୍ରୀୟ ନେତୃତ୍ୱ ଦେଇପାରନ୍ତି କିଛି ସରପ୍ରାଇଜ୍। 12 ତାରିଖରେ ଜନତା ମଇଦାନରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ସେ କଥା ଏବେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଆକଳନ କରାଯାଉଥିଲା କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ତେଣେ ଆମେ ଦେଖୁଛେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ରେ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯଦି କେନ୍ଦ୍ରରେ ରୁହନ୍ତି ବା ଦାୟିତ୍ୱରେ ରୁହନ୍ତି, କେନ୍ଦ୍ର କ୍ୟାବିନେଟ୍ରେ ରୁହନ୍ତି, ତାହେଲେ ରାଜ୍ୟ ପରିପ୍ରେକ୍ଷୀରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଏ ତମାମ ଚର୍ଚ୍ଚା ଭିତରେ ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସେହିଭଳି ରାଜ୍ୟ ଭାରତୀୟ ଜନତା ପାର୍ଟି ସଭାପତିଙ୍କ ନାଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଦୁଷ୍ମନ୍ତ ବେହେରା ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, କ'ଣ ସବୁ ଚର୍ଚ୍ଚା, କ'ଣ ସବୁ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ବର୍ତ୍ତମାନ ରେସ୍ରେ ଯେଉଁ କିଛି ଜଣଙ୍କର ନାଁ ଥିଲା, ସେମାନଙ୍କ ଭିତରେ ସୁରେଶ ପୂଜାରୀ ଏବଂ ତା ସହିତ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନାଁ ସିଏମ୍ ରେସ୍ରେ ବହୁ ଆଗରେ ରହିଛି। ଆପଣ ଜାଣିଥିବେ ଯେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଉଭୟଙ୍କ ନାଁରେ ମୋହର ମାରିପାରନ୍ତି ଏବଂ ଏପରିକି ବଡ କଥା ହଉଛି ଆଉ କାହା ନାଁରେ ମଧ୍ୟ ମୋହର ମାରି ଗୋଟେ ଡାର୍କ ହର୍ସ ମଧ୍ୟ ରହିପାରନ୍ତି, ଆଉ କିଏ ମଧ୍ୟ ସିଏମ୍ ହେଇପାରନ୍ତି, ଏଭଳି ବର୍ତ୍ତମାନ ଚର୍ଚ୍ଚା ରହିଛି। କାରଣ ଦିଲ୍ଲୀରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଦିଲ୍ଲୀରୁ ଡାକରା ପାଇ ଦିଲ୍ଲୀ ଯାଇଥିଲେ ସୁରେଶ ପୂଜାରୀ। ତେଣୁ ତାଙ୍କ ନାଁଟା ଆଜି ସକାଳ ପରଠୁ ହିଁ ଚର୍ଚ୍ଚା ଜୋର ଧରିଛି ଯେ ହୁଏତ ତାଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ହୁଏତ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ଦିଆଯାଇପାରେ। ସେପଟେ ମନମୋହନ ସାମଲଙ୍କର ନାଁ ମଧ୍ୟ, ସେ ଅବଶ୍ୟ ପରାଜିତ ହେଇଛନ୍ତି ଚାନ୍ଦବାଲିରୁ, କିନ୍ତୁ ତାଙ୍କ ନାଁଟା ବହୁ ଆଗରେ ରହିଛି। ଦଳ ଆଜି ଯୋଉ ଜାଗାରେ ପହଞ୍ଚି, ତାଙ୍କ ସଭାପତିତ୍ୱ ବା ତାଙ୍କ ନେତୃତ୍ୱରେ, ତାଙ୍କ କ୍ୟାପ୍ଟେନସିପରେ ଭାରତୀୟ ଜନତା ପାର୍ଟି ଲଢେଇ କରିଥିଲା ଓଡ଼ିଶାରେ, ତେଣୁ ସଫଳ ହେଇଛି। କୋଉଠି ନା କୋଉଠି କେନ୍ଦ୍ରୀୟ ନେତୃବୃନ୍ଦ, ସଂଗଠନର ଯୋଉ ରହିଛି ବରିଷ୍ଠ ନେତାମାନେ, ତାଙ୍କ ନାଁରେ ମୋହର ମାରିପାରନ୍ତି। ଏ ଚର୍ଚ୍ଚା ଭିତରେ ଆଉ ଜଣଙ୍କର ନାଁ ମଧ୍ୟ ଚର୍ଚ୍ଚା ଆଗରେ ରହିଛି, ଯାହାକୁ କି ଡାର୍କ ହର୍ସ ହେଇପାରନ୍ତି ସିଏ ଏବଂ ଭାରତୀୟ ଜନତା ପାର୍ଟିର ସେ ଯୁବ ଚେହେରା ହେଇପାରନ୍ତି ଏବଂ କୁହାଯାଉଛି ଯେ ଜଣେ ମହିଳା ମଧ୍ୟ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ପୁରା ସମୀକରଣକୁ, ଲଗାତାର ଭାବରେ ଗତ 5 ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ରେସ୍ରେ ଯେମିତି ଧର୍ମେନ୍ଦ୍ର ପ୍ରଧାନ ଆଗରେ ଥିଲେ, ଜୁଏଲ ଓରାମ ଥିଲେ, ଅନ୍ୟ କିଛି ଜଣଙ୍କର ନାଁ ଆସୁଥିଲା। ଯେହେତୁ ବହୁ ତୁଙ୍ଗ ନେତା ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ତେଣୁ ଯେପରିକି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ଏପରି ସମୟରେ ବର୍ତ୍ତମାନ ସୁରେଶ ପୂଜାରୀ ଏବଂ ମନମୋହନ ସାମଲଙ୍କର ନାଁ ଆଗରେ ରହିଛି। ବିଭୁ।
ବିଲକୁଲ ଦୁଷ୍ମନ୍ତ, ଏବଂ ତମାମ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନର ସମୀକରଣ ବା ପରିସ୍ଥିତିକୁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ଯଦି କେନ୍ଦ୍ରରେ ଦାୟିତ୍ୱ ନେଉଛନ୍ତି ତାହେଲେ କେବେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ସମ୍ଭବ ନୁହେଁ। ଏବଂ ଅନ୍ୟପଟେ ଆଉ କିଛି ଲୋକସଭା ଯେଉଁମାନେ ବିଜେତା ବା ଯେଉଁମାନେ ପ୍ରାର୍ଥୀ ଜିତିଛନ୍ତି ସେମାନଙ୍କ ନାଁ ମଧ୍ୟ ଶୁଣାଯାଉଥିଲା, କିନ୍ତୁ ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ ସେସବୁ ପଛରେ ପଡ଼ିଯାଇଛି ମନେ ହେଉଛି। ଏବଂ ବର୍ତ୍ତମାନ ଦୁଇଟି ନାଁକୁ ନେଇ ଚର୍ଚ୍ଚା, ଜଣେ ହେଉଛନ୍ତି ସୁରେଶ ପୂଜାରୀ ଏବଂ ଅନ୍ୟ ଜଣେ ହେଉଛନ୍ତି ମନମୋହନ ସାମଲ। ମନମୋହନ ସାମଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି, କିନ୍ତୁ ସେ ନିଜେ ଚାନ୍ଦବାଲି ଆସନରୁ ହାରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିରେ ଆମେ ଅତୀତରେ ମଧ୍ୟ ଦେଖିଛେ ଏମିତି କିଛି ରାଜ୍ୟରେ ଯେଉଁଠି ସଭାପତି ହାରିବା ପରେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି। ପୁଷ୍କର ସିଂ ଧାମି ତାର ଏକ ଉଦାହରଣ। ତେଣୁ ମନମୋହନ ସାମଲଙ୍କୁ ମଧ୍ୟ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖାଯାଇପାରେ ବା ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁରେଶ ପୂଜାରୀ, ଯିଏକି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରରେ ବହୁବାର ଦାୟିତ୍ୱ ନେଇସାରିଛନ୍ତି, ବିଭିନ୍ନ ରାଜ୍ୟର ସହପ୍ରଭାରୀ ଭାବରେ କାର୍ଯ୍ୟ କରିଛନ୍ତି, ତା ସହିତ ରାଷ୍ଟ୍ରୀୟ ସମ୍ପାଦକ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ ଅନ୍ୟପଟେ 2019ରେ ଲୋକସଭା କ୍ଷେତ୍ରରେ ସଫଳତା ପାଇଥିଲେ ଏବଂ 2024ରେ ମଧ୍ୟ ଆମେ ଦେଖୁଛେ ବ୍ରଜରାଜନଗର ଆସନରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ଦୁଇ ଜଣ ଦାବିଦାର କୁହାଯାଇପାରେ। ଏବଂ ଏହା ବାଦ ମଧ୍ୟ ଭାରତୀୟ ଜନତା ପାର୍ଟି ଆମେ ପୂର୍ବରୁ ଦେଖିଛେ ଅନେକ ଥର ସରପ୍ରାଇଜ୍ ଦେଇଛି। ତେଣୁ କୌଣସି ପ୍ରକାର ଯଦି ସରପ୍ରାଇଜ୍ ମଧ୍ୟ ଆସେ ତାହେଲେ ଏଥିରେ ଆଶ୍ଚର୍ଯ୍ୟଚକିତ ହେବା କଥା ନୁହେଁ। ଦୁଷ୍ମନ୍ତ, ଦିଲ୍ଲୀର ଅଗ୍ରଗତିକୁ ଦେଖିଲେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରୁଛେ, ଦୁଇ ନାଁକୁ ନେଇ ଚର୍ଚ୍ଚା, ଉଭୟଙ୍କର ପ୍ରୋଫାଇଲ ଏବଂ ସମନ୍ୱୟ ରକ୍ଷା କରିବାର ଦକ୍ଷତା, ତା ସହିତ ସାଂଗଠନିକ ଦକ୍ଷତା, ଏସବୁକୁ ବର୍ଣ୍ଣନା କଲେ କ'ଣ ସବୁ ଆସୁଛି ମନକୁ?
ଦେଖନ୍ତୁ, ଆଜି ଗତକାଲି ଠାରୁ ଦିଲ୍ଲୀ ଦରବାରରେ ପୁରାପୁରି ହଲଚଲ ଲାଗି ରହିଛି। ପର୍ଯ୍ୟାୟକ୍ରମେ ଘନ ଘନ ବୈଠକ ବସୁଛି। ଗତକାଲି ଆପଣ ଜାଣିଥିବେ ମନମୋହନ ସାମଲ ଯେତେବେଳେ ଦିଲ୍ଲୀରୁ ଫେରିଲେ, ସେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ସିଏମ୍ ରେସ୍ରେ ନାହିଁ। କିନ୍ତୁ ଅନ୍ଦର ମହଲରୁ ଯାହା ଖବର ଆସୁଥିଲା, ମନମୋହନ ସାମଲ ପ୍ରମୁଖ ଦାବିଦାର ରହିଛନ୍ତି।
ଭାରତୀୟ ଜନତା ପାର୍ଟିର ଯୋଉ ପ୍ରଥମ କରି ସରକାର ହବ ଓଡ଼ିଶାରେ, ସେଇ ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ ହେବାର ଗୋଟେ ପ୍ରମୁଖ ଦାବିଦାର ମନମୋହନ ସାମଲ ମଧ୍ୟ ରହିଛନ୍ତି। ଦ୍ୱିତୀୟ କଥା ହଉଛି, ତାଙ୍କ ନାଁ ଚର୍ଚ୍ଚା ଏଇଥିପାଇଁ ଆସିଛି ଯେ ଭାରତୀୟ ଜନତା ପାର୍ଟି ଆଜି ଯୋଉ ଜାଗାରେ ପହଞ୍ଚିଛି, ଭାରତୀୟ ଜନତା ପାର୍ଟି 24ରେ ଯୋଉ ସଫଳତା ପାଇଛି, ତାଙ୍କର ପ୍ରମୁଖ ଭୂମିକା ଥିଲା, କାରଣ ତାଙ୍କର ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟି ଲଢେଇ କରିଥିଲା। ଆପଣ ଜାଣିଥିବେ, ମେଣ୍ଟ ଚର୍ଚ୍ଚା ଭିତରେ ମଧ୍ୟ ସେ ନିଜ ଷ୍ଟିକ୍, ନିଜ ଜିଦ୍ରେ ଅଟଳ ରହିଥିଲେ ଯେ ମେଣ୍ଟ ହଉନାହିଁ। ପରବର୍ତ୍ତୀ ସମୟରେ କୁହାଗଲା ଯେ ସାଂଗଠନିକ ସ୍ତରରେ ଯୋଉ ଭଳି ଭାବରେ ରୂପରେଖ ପରିବର୍ତ୍ତନ କରାଗଲା, ପ୍ରଚାରର ମଙ୍ଗ ଧରିବା ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଭୂପିନ୍ଦର ଯାଦବ ଏବଂ ତା ସହିତ ବିପ୍ଳବ ଦେବ ଯେତେବେଳେ ଦାୟିତ୍ୱ ନେଲେ ଓଡ଼ିଶାର ନିର୍ବାଚନୀ ପ୍ରଚାରର, ସେ ନିଜର ପ୍ରଦର୍ଶନ କରିଥିଲେ ସାଂଗଠନିକ ଦୃଷ୍ଟିକୋଣରୁ। ଏବଂ ସଭାପତି ହେବା ପରେ କିଭଳି ଭାବରେ ପୁନର୍ବାର ଭାରତୀୟ ଜନତା ପାର୍ଟି ରିଭାଇଭ କରିବ, ଓଡ଼ିଶାରେ କିଭଳି ଭାବରେ 24 ନିର୍ବାଚନର ଲଢେଇ ହେବ, ନ୍ୟାରେଟିଭ କଣ ସେଟ୍ କରିବା ଦରକାର, ଯୋଉ ବିଜୁ ଜନତା ଦଳକୁ କିଭଳି ଭାବରେ ଆକ୍ରମଣ କରିବା ଦରକାର, ଏ ସବୁଥିରେ ମନମୋହନ ସାମଲଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ଚାନ୍ସେସ୍ ମଧ୍ୟ ଥିଲା। ବହୁତ କମ ବ୍ୟବଧାନରେ ପରାଜିତ ହେଇଛନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ସୁରେଶ ପୂଜାରୀଙ୍କର ନାଁ କାହିଁକି ରେସ୍ରେ ଆଗକୁ ଆସୁଛି? ଆପଣ ଜାଣିଥିବେ, ସେ ଜଣେ ଅଭିଜ୍ଞ ରାଜନେତା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବରେ ନେତୃତ୍ୱ ନେଇ ସାରିଛନ୍ତି। ସେ ଜଣେ ସାଂସଦ ଭାବରେ ଦିଲ୍ଲୀ ଦରବାରରେ ସିଏ ଦକ୍ଷତା ପ୍ରତିପାଦନ କରିଛନ୍ତି ପାର୍ଲାମେଣ୍ଟ ସେସନରେ। ଆପଣ ଅନେକ ସମୟରେ ଦେଖିଥିବେ, ତାଙ୍କର ବଳିଷ୍ଠ ଯୁକ୍ତି ଆଧାରରେ ସିଏ ପ୍ରତିପକ୍ଷକୁ ଚିତ୍ କରିବାରେ ମାହିର ଏବଂ ଜଣେ ଅଭିଜ୍ଞ ରାଜନେତା, ରାଜନୈତିକ ଦୃଷ୍ଟିକୋଣରୁ ବଡ ତାଙ୍କର ଗୋଟି ଚାଳନା କରିବାରେ ମାହିର। ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି। ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶା ଯେତେବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ଆସନ ବା ଗଡ଼, ଏଭଳି ସମୟରେ ପଶ୍ଚିମ ଓଡ଼ିଶା କାର୍ଡ ମଧ୍ୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଖେଳିଥାଇ ପାରନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ ବି ଭାରତୀୟ ଜନତା ପାର୍ଟି ଓଡ଼ିଶା କଥା ଆସେ, ପଶ୍ଚିମ ଓଡ଼ିଶା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ବା ପଦପଦବୀ ଯେତେବେଳେ କଥା ଆସେ, ପଶ୍ଚିମ ଓଡ଼ିଶାର ନାଁ ଏଇଥିପାଇଁ ଆସେ ଯେ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଯଦି ଦେଖିବା, ଗତ 3 ଦଶନ୍ଧି ଧରି ଯୋଉଠୁ ବେଶୀ ସଫଳତା ପାଇଥାଏ, ସିଏ ହଉଛି ପଶ୍ଚିମ ଓଡ଼ିଶା। ତେଣୁ ସେଇ କାର୍ଡ ମଧ୍ୟ ଆସିଛି। ଏବଂ ତୃତୀୟ କଥା ହଉଛି ଯେ ଏଇ ଦୁଇ ଜଣଙ୍କ ବ୍ୟତୀତ ଯଦି ଏଇ ଦୁଇ ଜଣ ସୁରେଶ ପୂଜାରୀ ଏବଂ ମନମୋହନ ସାମଲ ଯଦି ନ ହୁଅନ୍ତି ବା କେନ୍ଦ୍ରୀୟ ନେତୃତ୍ୱ ଆଉ କାହା ନାଁରେ ମୋହର ମାରନ୍ତି, ତେବେ ଆଉ କିଏ ହେବେ? ଯୁବ ଚେହେରା ହେବେ କି, ମହିଳା ହେଇପାରନ୍ତି କି, ବା ଏଭଳି ଜଣେ ବ୍ୟକ୍ତି ବିଶେଷକୁ ସାମ୍ନାକୁ ଆଣିବେ ଯାହାଙ୍କର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ସୁସମ୍ପର୍କ ଥିବ ଏବଂ ରାଜ୍ୟ ନେତୃବୃନ୍ଦଙ୍କ ସହିତ ସୁସମ୍ପର୍କ ଥିବ, ସାଂଗଠନିକ ଦୃଷ୍ଟିକୋଣରୁ ସେଭଳି କିଛି ସ୍ଥିତି ଥିବ କି? ଏମିତି ଯୁବ ଚେହେରା ଭିତରେ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ମଧ୍ୟ ସାମ୍ନାକୁ
ବିଲକୁଲ ଦୁଷ୍ମନ୍ତ, ଆମେ ଅତୀତରେ ମଧ୍ୟ ଦେଖିଛେ ଭାରତୀୟ ଜନତା ପାର୍ଟି ଅନେକ ସରପ୍ରାଇଜ ଦେଇଛି। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବା, ବିଜୟ ହେବା ଏବଂ ତାପରେ ମୁଖ୍ୟମନ୍ତ୍ରୀ ଭାବରେ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ସେ ଦୃଷ୍ଟିକୋଣରୁ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଏଭଳି କିଛି ସରପ୍ରାଇଜ ନ ହେବ ଏ କଥା ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଦୁଇଟି ଚେହେରାକୁ ନେଇ ଚର୍ଚ୍ଚା, ମନମୋହନ ସାମଲ ଏବଂ ସୁରେଶ ପୂଜାରୀ। ଏ ଦୁଇ ଜଣଙ୍କ ଉପରୁ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ନା ଅନ୍ୟ କୌଣସି ପ୍ରକାର ସରପ୍ରାଇଜ ଦେଉଛନ୍ତି, ତାକୁ ରହିଛି ରାଜ୍ୟବାସୀଙ୍କ ଅପେକ୍ଷା। ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ 10 ତାରିଖ ପରିବର୍ତ୍ତେ 12 ତାରିଖରେ ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ। ଆସନ୍ତା 12 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି। ଏଥିପାଇଁ 11 ତାରିଖରେ ବସିବ ବିଜେପି ବିଧାୟକ ଦଳ ବୈଠକ ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ବୈଠକରେ ଘୋଷଣା ହେବ। ଓଡ଼ିଶା ସମେତ ଦୁଇଟି ରାଜ୍ୟରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଥିବାରୁ ଶପଥ ଗ୍ରହଣ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ସାଂସଦଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେଣୁ କେନ୍ଦ୍ରରେ ଯେତେବେଳେ ଆଜି ନରେନ୍ଦ୍ର ମୋଦି ଦାୟିତ୍ୱ ନେଉଛନ୍ତି, ତା ପରବର୍ତ୍ତୀ ସମୟରେ ଆଶା ଥିଲା 10 ତାରିଖ ଦିନ ରାଜ୍ୟରେ ନୂଆ ମନ୍ତ୍ରିମଣ୍ଡଳ ଏବଂ ମୁଖ୍ୟମନ୍ତ୍ରୀ ଶପଥ ନେବେ, କିନ୍ତୁ ଏହି ତାରିଖକୁ ଘୁଞ୍ଚାଇ ଦିଆଯାଇଛି। 10 ପରିବର୍ତ୍ତେ 12 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେବା ପାଇଁ ଯାଉଛି।
ପୂର୍ବରୁ ବିଧାୟକ ଦଳର ବୈଠକ ମଧ୍ୟ ଅନୁଷ୍ଠିତ ହେବ ଏବଂ ଏହା 11 ତାରିଖରେ ବୈଠକ ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ 11 ତାରିଖ ଯେକୌଣସି ସମୟରେ ବିଧାୟକ ଦଳର ବୈଠକ ହେବ ଏବଂ ତାପରେ ପରେ ନୂତନ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯାଇ 12 ତାରିଖ ଦିନ ଯେଉଁ ସମୟ ପ୍ରଧାନମନ୍ତ୍ରୀ ନିଶ୍ଚିତ କରିବେ, ତାଙ୍କ ଦପ୍ତରରୁ ଆସିବ, ସେହି ସମୟରେ ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଏହାର ପରବର୍ତ୍ତୀ ବିବରଣୀ ଆମେ ଦେଇଦେବୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣମାନେ ସେଦିନ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆମର କାର୍ଯ୍ୟକ୍ରମକୁ କଭରେଜ ଦେବେ। ଦୁଇ ଦୁଇଟି ରାଜ୍ୟରେ ବ୍ୟସ୍ତବହୁଳତା ଅଛି ଏବଂ ସେ ନିଜେ ମଧ୍ୟ ତାଙ୍କ ସରକାର ଗଠନ ନେଇ ବ୍ୟସ୍ତ ଅଛନ୍ତି। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଦିଲ୍ଲୀରେ ତାଙ୍କ ଶପଥ ଗ୍ରହଣ ହେଉଛି। କାଲି ରାଷ୍ଟ୍ରପତିଙ୍କୁ ତାଙ୍କର ସହିତ ତାଙ୍କ ସ୍ୱାଗତଜନକ ସୌଜନ୍ୟମୂଳକ ସାକ୍ଷାତକାର ଅଛି। ତାପରେ ଏମ୍ପିମାନଙ୍କୁ ନେଇ ସେ ମଧ୍ୟ ତାଙ୍କର ବୈଠକ କରିବେ।
ତାପରେ ଆନ୍ଧ୍ରପ୍ରଦେଶରେ ମଧ୍ୟ ସରକାରରେ ସାମିଲ ହେବାକୁ ଯିବେ, ଯେଉଁ ତାଙ୍କର ଶପଥ ଗ୍ରହଣ ଅଛି। ଏସବୁ କାର୍ଯ୍ୟକ୍ରମରେ ବ୍ୟସ୍ତତା ଥିବା ଯୋଗୁଁ 2 ଦିନ ତାକୁ ଘୁଞ୍ଚାଇ ଦିଆଯାଇଛି ଏବଂ 12 ତାରିଖରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ।